ଚ୍ୟାନେଲ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଭଲ ବିଲକୁଲ ଥିବେ ଆଉ ଭଲ ହେଇଯିବେ। କିନ୍ତୁ ହଁ, ନିଜର ଟିକେ କେୟାର ନିଅନ୍ତୁ, କାରଣ ଟିକେ ୱେଦର ଚେଞ୍ଜ ହେଇଛି ଓଡ଼ିଶାରେ, ବର୍ଷା ଆସିଯାଇଛି, ତ ସେଥିପାଇଁ ଟିକେ ଦେହ ପା ସମସ୍ତଙ୍କର ଠିକ୍ ନାହିଁ। ଆଉ ଟିକେ କୋଭିଡ଼ ବି ଆସିବାର ସମ୍ଭାବନା ଟିକେ ସୂଚନା ମିଳୁଛି ତ ସୂତ୍ରରୁ। ତ ଆଜି ହେଉଛି, କାଲି ରଥଯାତ୍ରା ଥିଲା, ତ ଏଇଟା ତା ପରଦିନର ବ୍ଲଗ୍, ସାଟରଡେର ବ୍ଲଗ୍ ଅଛି ଏଇଟା। ତ ଆମ ଘରେ ବିପତ୍ତାରିଣୀ ପୂଜା ହୁଏ, ତ ଏବେ ପୂଜା ହେବ, ତାରିଣୀ ପୂଜା ହେବ, ତ ତାର ବି ପ୍ରିପାରେସନ୍ ଚାଲିଛି। ଆମେ ଯେହେତୁ ବେଙ୍ଗଲ ଏଇଟା ନା ମୁଁ ବନ୍ଦ କରିଦିଏ। ଏଇଟା ଚାଉଳ ବସିଥିଲା, ଏଇଟା କାନିକା ହେବ, ମିଠା ଚାଉଳ ଜଗନ୍ନାଥ ଭଗବାନଙ୍କୁ ପ୍ରସାଦ ଚଢ଼ାଇବା ପାଇଁ। ତ ତାଙ୍କର ଚାରିବେଳାର ଯେଉଁ ଥାଏ ସବୁ ଚାଲିଛି। ଆଉ ଏପଟେ ମୁଁ ବନଉଛି ହଲୱା, यानी କାଢ଼ା ଯେଉଁ କୁହନ୍ତି, ଏଇଟା ବି ପ୍ରସାଦରେ ଲଗେଇବା ପାଇଁ। ଆଉ ଦଲିଆ ବି ସେପଟେ ବଏଲ୍ କରା ହେଇଯାଇଛି। ଦଲିଆରେ ମା କହିଲେ କି ସେଟା ଦଲିଆ କ୍ଷୀରି ବନେଇବେ। ତ ସେମିତି ସେମିତି ସବୁ ପ୍ରିପାରେସନ୍ ଗୁଡ଼ା ଚାଲିଛି। ଆଉ ମୁଁ ଆଜି ପିନ୍ଧିଛି ଏଇ ଶାଢ଼ୀଟା, ମୋତେ କହିବେ ଏ କଲର୍ଟା। ଏଇଟା ଆକ୍ଚୁଆଲି ଗୋଟେ କାଞ୍ଜିବରମ ଶାଢ଼ୀ ବୋଲି କୁହନ୍ତି। ଆଉ ଏଇଟା ମୋତେ କଟକରୁ ମିଳିଥିଲା, ମାମୁଁ ଶ୍ୱଶୁର ଯାଇଥିଲେ, ଶୁକ୍ରା ମାମା, ସେ ଏବେ ନାହାନ୍ତି, ସେ ମୋତେ ଗିଫ୍ଟ କରିଥିଲେ। ତ ମୁଁ ବାହାଘର ପରେ ପରେ ତ ପିନ୍ଧିଛି। ଚାଲନ୍ତୁ ଆପଣମାନଙ୍କୁ ପ୍ରିପାରେସନ୍ ସବୁ ଦେଖାଉଛି। ଆମର 13 ପ୍ରକାର ଫଳ ଲାଗେ, ଫୁଲ ଲାଗେ, ତ ଏଗୁଡ଼ାକ ସବୁ ହେଇଗଲାଣି କଟାକୁଟି, ସବୁ ଅଲରେଡ଼ି ସରିଗଲାଣି ସବୁ। ଆଉ ଏଇଟା ଏମିତି ଟିକେ ବିକ୍ରିକି ଅଛି ଟିକେ। ଆଉ ଏଇଟା ପୂଜା ସାମଗ୍ରୀ ଗୁଡ଼ାକ ସବୁ ଏମିତି ଏମିତି ସବୁ ଖୋଲା ହେଇଛି, କାରଣ ମା ଯାଇଛନ୍ତି ସେପଟେ। ସେ ପଣସଟାକୁ ବି ଏଇଟା କାଟିବାକୁ ପଡ଼ିବ ନା ଅଭିନବ? କାଟିବାକୁ ପଡ଼ିବ ନା? ହଁ। ଆଉ ଆମର ବ୍ରାହ୍ମଣ ଆଜ୍ଞା ବି ରେଡ଼ି ହେଇଗଲେଣି, କିନ୍ତୁ ଆଜି ଆମର ନନା ଆସୁଛନ୍ତି, ପୂଜା ଆସୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ଜଗନ୍ନାଥ ଭଗବାନ। ଏ ହେ ଅଭିନବ, ଦୀପ ଲଗେଇନି, ଭୁଲି ଯାଇଛି। ହଁ, ନା ନା, ଏଇଟା ତ ଲଗାଇଥିଲା, ଏବେ ଆଉ ଥରେ ଭୁଲିଗଲି ମୁଁ। ଆଚ୍ଛା, ଠିକ୍ ଅଛି। ତ ଆମର ପ୍ରିପାରେସନ୍ ଗୁଡ଼ା ଏମିତି ଚାଲିଛି। ଦେଖନ୍ତୁ କିଏ ଆସିଛନ୍ତି, ମଞ୍ଜୁ ଆଣ୍ଟି ଆସିଛନ୍ତି। ଆଣ୍ଟି ବିପତ୍ତାରିଣୀ ପୂଜା ପାଇଁ ଆସିଛନ୍ତି?
ହଁ।
ଏ ଆଣ୍ଟି ଆପଣ, ଆହା, ମୁଁ କହୁଛି ଆଣ୍ଟି ଲିପଷ୍ଟିକ୍ ଲଗାଉଛନ୍ତି, କ୍ୟାମେରାରେ ଜଣାପଡ଼ୁଛି, କିନ୍ତୁ ଲଗେଇନାହାନ୍ତି। ଆମ ଆଣ୍ଟିଙ୍କ ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର, ଆମ ଆଣ୍ଟି ବି ସୁନ୍ଦର। ଆଉ thank you ମୋ ବ୍ଲଗ୍ରେ ଆସିବା ପାଇଁ। ଆଉ ହଁ ବେଟା, ତ ବାସ୍ ନନାଙ୍କୁ ୱେଟ୍ କରାଯାଇଛି। ଏମିତି ଏମିତି ପ୍ରିପାରେସନ୍। ଏବେ ସମୟ ହେଇଗଲାଣି 11:30 ବାଜିଲାଣି। ଆଉ ଆଜି ଆମର ଆଜି ଲଞ୍ଚ ଯେଉଁ ଅଛି, ପ୍ରସାଦ ସେବନ ଅଛି, ସେଟା ବାହାରେ ଅଛି, ଶୀତଲା ମାତାଙ୍କ ମନ୍ଦିରରେ ଅଛି। ସେଇଥିପାଇଁ ଏତେ ବେଶୀ ଟେନସନ୍ ନାହିଁ କିଛି, କାରଣ ସେଟା ପ୍ରସାଦଟା। ତଥାପି କ୍ଷୀରି ଅଛି, ହଲୱା ବନା ହେଉଛି, କାନିକା ବି ହେବ। ଦେଖନ୍ତୁ ମୁଁ ମଲ୍ଟିଟାସ୍କିଂ କରୁଛି। ତ ଚାଲନ୍ତୁ ପୂଜା ବେଳକୁ ଦେଖା ହେବା। ଚା ବନେଇବା, ଚା ଚା ଚା। ଝୁଣାଟା ନା ଆଣ୍ଟି? ଆଗ ପୁରା ଗୁଣ୍ଡ କରିଦେଲେ।
ଅଛି ତ ଖଦଡ଼।
ଖଦଡ଼।
ଏଇଟା ତଳଟା ଅଛି ନା?
ହଁ ହଁ। ନାଇଁ ପା?
ବାମନ ପଡ଼ା ଦେଇଥିଲି ନା, ଘରେ ପିଇଥିଲି ତ ସେମାନେ ଜବରଦସ୍ତି କଲେ। ତୁମେ ଖଣ୍ଡ ଥିଲି।
ହଁ ହଁ ଯେ ଉଲ୍ଟା ରଖିଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ଆଣ୍ଟି ପଣସଟା ଏମିତି ବାହାର କରବାଟା।
ଜାଣିନଥିଲ?
ନା, ନାଇଁ, ସତେ ନାଇଁ ଦେଖିଥି କେବେ। ବାह ବାହ ବାହ, ଆଣ୍ଟି ଗୋଟେ ଫଟୋ ଉଠା ମୋର। ପ୍ରସାଦ ବି ରେଡ଼ି, ଏପଟେ ଆମ ଚା ବି ରେଡ଼ି।
ମତେ ଦେ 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 ମା ତୋ ଦର୍ଶନ, ମତେ ଦେ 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 ମା ତୋ ଦର୍ଶନ। ତୋ କରୁଣା ବିନା, ତୋର କୃପା ବିନା ଧିକ ଧିକ ଏ ଜୀବନ। ମତେ ଦେ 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 ମା ତୋ ଦର୍ଶନ, ମତେ ଦେ ଦେ।
କେନ୍ତା ଦେଖାଯାଉଛନ୍ କହ ତ? ସେ ରାଧେ ରାଧେ ନାଇଁ କହେସନ୍, ସେ ଭଜନ କି ସେ ପୁରା ହଳଦିଆ ପିନ୍ଧି, ହେଟା ବାହାର କରିଦିଅ।
ବୃନ୍ଦାବନ।
ବୃନ୍ଦାବନରୁ ଆଇଛନ୍ ସତେ।
ଘରର ପୂଜା ସରିଲା ପରେ ଆମେ ପହଞ୍ଚିଗଲୁ ଶୀତଳା ମାତାଙ୍କ ମନ୍ଦିର, ଯେଉଁଟାକି ମହାଦେବ ମନ୍ଦିର ପାଖରେ ହିଁ ଅଛି। ମୁଁ ଆପଣମାନଙ୍କୁ ଦେଖେଇଛି ବହୁତ ଥର ଏ ମନ୍ଦିରଟାକୁ। ତ ଏଇ ପାଖରେ ହିଁ ଶୀତଳା ମାତାଙ୍କ ମନ୍ଦିର ଅଛି। ତ ଖାଇବାଟା ଅଲରେଡ଼ି ବହୁତ ଲେଟ୍ ହେଇସାରିଥିଲାଣି, କିନ୍ତୁ ଏତେ ମାତ୍ରାରେ ଲୋକ ଆସିଥିଲେ କି ସଫିସିଏଣ୍ଟ ବନା ହେଇଥିଲା ପ୍ରସାଦ। ଆମେ ଲାଷ୍ଟରେ ଥିଲୁ। ଦେଖନ୍ତୁ, ଚେୟାର ଗୁଡ଼ା ପୁରା ଖାଲି ହେଇସାରିଲାଣି। କିନ୍ତୁ 3ଟା 3:30 ହେଇସାରିଥିଲା, କିନ୍ତୁ ତଥାପି ଭକ୍ତମାନେ ଥିଲେ, ଲୋକମାନେ ଥିଲେ। ଆମେ ବି ପ୍ରସାଦ ଗ୍ରହଣ କଲୁ।
ଆସୁଛେ। ହ୍ୟାଲୋ। ତ ଏବେ ସମୟ ହେଇଛି 5ଟା ବାଜିଛି, ସନ୍ଧ୍ୟା ସମୟ ହେଇଛି ଆଉ ମୁଁ କିଚେନକୁ ଆସିଯାଇଛି। ମାନେ ମନ୍ଦିରରୁ ମୁଁ ଆସିକି ଘରେ ଟିକେ ରିଲ୍ସ ପାଇଁ ଗୋଟେ ଭିଡ଼ିଓ ସୁଟ୍ କଲି ମୋ ପାଇଁ। ତାପରେ ବାସ୍ ସେମିତି ସିମ୍ପଲ୍ କଥାବାର୍ତ୍ତା କରୁଥିଲି। ତାପରେ ମୁଁ ଗୋଟେ ନାଇଟିଟେ ପିନ୍ଧି ପକେଇଲି, ମୋତେ ବହୁତ ଶାନ୍ତି ଲାଗୁଛି, ରିଲାକ୍ସ ଲାଗୁଛି। ଶାଢ଼ୀଟା ଥିଲା ନା, ସେ ଶାଢ଼ୀଟା ସିଲ୍କ ଶାଢ଼ୀ ଟାଇପ୍ର ଥିଲା, ତ ସେଇଟା ବଡ଼ ଖସରୁଥିଲା, ଖସ୍ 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 ଖସ୍। ତ ମୁଁ ତାକୁ ଟିକେ ଓହ୍ଲେଇକି ମୁଁ ଏଟା ସିମ୍ପଲ୍ ପିନ୍ଧିକି ଏବେ ମୁଁ ଆସିଯାଇଛି କିଚେନକୁ। କିଚେନରେ ଏଇଟା ନା ମୁଁ ବିରିକୁ ନା ବତୁରେଇକି ଗ୍ରାଇଣ୍ଡ କରିକି ରଖିଥିଲି, କିନ୍ତୁ ମୁଁ କିଛି ବନେଇ ପାରୁନଥିଲି। ତ ଏବେ ଭାବୁଛି କି ଟିକେ ବରା ବନେଇଦେବି, କାରଣ ବାବା ଟିକେ ପ୍ରପରଲି ଖାଇନାହାନ୍ତି କିଛି, ଆଉ ମାଙ୍କର ତ ଉପାସ ଅଛି, ଆଉ ଅଭିନବ ମୁଁ ପ୍ରସାଦ ଖାଇଦେଲୁ, ଇଶୁ ବି ଖାଇଦେଲା। ତ ସେଇଥିପାଇଁ ମୁଁ ଭାବୁଛି ଟିକେ ଗରମ ଗରମ ବରା ଛାଣିବି। ଆଉ ମୁଁ ଭାବୁଛି ମୁଁ ଜଗନ୍ନାଥ ଠାକୁରଙ୍କୁ ବି ବରା ଟିକେ ଯାଚିବି ବୋଲିକି, କିନ୍ତୁ I don't know ବରା ଦିଅନ୍ତି କି ନାହିଁ। ବିନା ପିଆଜ ରସୁଣର କରିବି, ବିରିର ଆଇଟମ୍, ଚକୁଳି ପିଠା ତ ଲଗାନ୍ତି, ତ ବରା କ'ଣ ପାଇଁ ଲଗାନ୍ତିନି? ପ୍ରସାଦ ତ ଆଉ ଭାଇ ମୁଁ ଯାହା ଖାଏ, ମୁଁ ତ ଠାକୁରଙ୍କ ନାଁ ଧରିକି ହିଁ ଖାଏ ପ୍ରସାଦ କରିକି, ତ ମୁଁ ତ ଦେବି। ଆଉ I don't know ଦିଅନ୍ତି କି ନ ଦିଅନ୍ତି, ମୁଁ ତ ଦେବି। ମୁଁ ଟିକେ ସନ୍ଦେହ ଭାବୁଛି, ମୁଁ ଟିକେ ଦେବି ଭଗବାନଙ୍କୁ। ଆଉ ପ୍ରସାଦ ଲଗେଇଲେ ନା, କୌଣସି ଜିନିଷ ଠାକୁରଙ୍କ ନାଁ ଧରିକି ଯଦି ଆପଣ କରିବେ ନା, ତାହେଲେ ସେଇଟା ଗୋଟେ ଟେଷ୍ଟ ଅଲଗା ଆସେ। ଆପଣମାନଙ୍କୁ ଲାଗେ କି ନାହିଁ? ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇ ଜିନିଷଟା ନା ବହୁତ କନଫ୍ୟୁଜନ୍ କ୍ରିଏଟ୍ କଲା। ମାନେ ମୋତେ ଜଣେ କହିଲେ କି ନା ନା, ବିରି ଜିନିଷ ଲଗାନ୍ତିନି, ଆଉ ଜଣେ ମୋତେ କହିଲେ ଯଦି ପୋଡ଼ ପିଠା ଲଗାଯାଇପାରେ ତାହେଲେ ବରା କାହିଁକି ଲଗାଯାଇପାରିବନି? ତ ମୁଁ ବହୁତ କନଫ୍ୟୁଜ୍ ହେଲି ଆଉ ଡିସାଇଡ଼୍ କଲି କି ନାଇଁ ଥାଉ, ମୁଁ ପ୍ରସାଦ ଲଗେଇବିନି ବରା। କିନ୍ତୁ ତା ପରଦିନ ମୋତେ ଯେତେବେଳେ ଲାଗିଲା କି ନାଇଁ, ମୋତେ ଲଗେଇବା କଥା, ଯାହା ମୁଁ ଖାଉଛି ମୁଁ ଠାକୁରଙ୍କୁ ବି ଯାଚିବି, ତ ତା ପରଦିନ ମୁଁ ଯେତେବେଳେ ବରା ବନେଇଥିଲି ଆଉ ଥରେ, ସେତେବେଳେ ମୁଁ ଠାକୁରଙ୍କୁ ଯାଚିଥିଲି। ଆପଣମାନେ ମୋତେ କହିବେ ହଁ କମେଣ୍ଟରେ କି ଖାଆନ୍ତି ନା ଖାଆନ୍ତିନି, ଜଗନ୍ନାଥ ଠାକୁରଙ୍କୁ କ'ଣ କ'ଣ ଲଗାଯାଇପାରିବ ସେଇଟା ବି ମୋତେ କହିବେ। ତାପରେ ମୁଁ ଛେନାର ଯେଉଁ ମିଠା ଗୁଡ଼ାକ ଆଣିଛି ବା ମିଠା ଯେତିକି ଅଛି, ସେଇ ଭିତରୁ ହିଁ ତାଙ୍କୁ ପ୍ରସାଦ ଚଢ଼େଇ ଦେଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କଲେ ତାହେଲେ ପ୍ଲିଜ୍ ଦେଖିବେ ବି, ପ୍ୟାରା ପ୍ୟାରା ଭଲ ଭଲ କମେଣ୍ଟସ୍ ବି ଦେବେ। ଆଉ ଏଇଟା ରାତି ଡିନର୍ ପାଇଁ ମୁଁ ପ୍ରିପାରେସନ୍ କରୁଥିଲି। ମୁଁ ପରଟା ବନେଉଥିଲି ଆଉ ବୁଟ ଡାଲିର ତରକାରୀ ବନେଇଥିଲି ବିନା ପିଆଜ ରସୁଣର। ଏଇଟା ମୁଁ ଜଗନ୍ନାଥ ଠାକୁରଙ୍କୁ ଦେଲି।
ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏବେ ବି ପରଟା ବନଉଛି ମୁଁ, ତରକାରୀ ପତ୍ର ଚାଲିଛି। ଦେଖାବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏବେ ସମୟ 8:40 ହେଇଛି। ଆମେ ଜଗନ୍ନାଥ ଠାକୁରଙ୍କୁ ଦେଇସାରିଛୁ। ଦେଇସାରିଲା ପରେ ସେ ଜାଗାଟା ନା ଆମେ ଅଫ୍ କରିଦେବୁ, ଲାଇଟ୍ ଅଫ୍ କରିଦେବୁ ଆଉ ବହୁତ ଧୀରେ ଧୀରେ କଥା ହେବୁ, ଚେଷ୍ଟା କରିବୁ ଧୀରେ ଧୀରେ କଥା ହେବା ପାଇଁ। ଡିଷ୍ଟର୍ବ ନ ହୁଅନ୍ତୁ।